ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତ ସ୍ୱପ୍ନେଶ୍ୱର ମନ୍ଦିର ପୁଷ୍କରଣୀ, ରମ୍ପେଇ, ପୋଟସିଂ, ବାଲିଯୋଡ଼ିଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ବୋଇତ ବନ୍ଦାଣ ଉତ୍ସବକୁ ସାମ୍ବାଦିକ ବିଶ୍ୱନାଥ ସାମଲ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ପାରମ୍ପରିକ ରୀତିନୀତିରେ ଡଙ୍ଗା ଭସାଇଥିଲେ। ଗୁରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ କୁନି କୁନି ପିଲାମାନେ ସାଧବ ପୁଅ ଓ ବୋହୂ ବେଶରେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବକୁ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରମ୍ପେଇ, ତୋଟସିଂ, ବାଲିଯୋଡ଼ିର ଗ୍ରାମବାସୀମାନେ ପରିଚାଳନା କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।